ମୁଁ ବାହାରୁଥିବ।
ପଚାରିକି ଦେଖିବା, ଯଦି ଆମକୁ ଭିତରକୁ ଛାଡ଼ିଲେ ତ ଯିବା।
ଏଇଲୋ ବୋପାଲ, ମୁଁ ତା ଭିତରୁ ଯିବି।
ଆରେ ସେ
ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା ସମସ୍ତେ ଭଲରେ ଥିବ। Local
coffee, original coffee.
Local ଏଟା यहाँ का ना?
ସବୁ ଯାକ ଏଠିକାର ଲୋକାଲ ପ୍ରଡକ୍ଟସ୍, कस्तूरी मेथी, तेजपत्ता, इलायची, ये सब यहीं का है। कहाँ पे होता है ये वाला?
नीचे मैम, केसर नहीं मैडम, बिरयानी कलर, फूड कलर।
ओहो हो, ଦେଖ, ବିରିୟାନୀରେ ଯୋଉ କଲର ପକଉନାହାନ୍ତି, ଏଇଟା ନ୍ୟାଚୁରାଲ ଉଡ୍ କଲର। ଏଇଟା କଫି ବିନ୍ ଗୁଡାକ ଦେଖ, ଦେଖିଛ? इसको भी लेके क्या करते हैं
ग्राइंड करेगा मैम।
घर में?
इसका प्राइस कितना?
2 DP। କେମିତି ଲାଗୁଛି?
Original coffee.
ତ ଏଇଟା ଆକ୍ଚୁଆଲି କହୁଛନ୍ତି ଏଇଟା ଗୋଲମରିଚ ଗଛ। ଗୋଲମରିଚ ଗଛ ନିଜେ ହୁଏନି, ସେଟା ଗୋଟେ କ୍ରିପର। ସୋ ଏଇଟା ଏମିତି ବଡ଼ ଗଛ ସପୋର୍ଟରେ କ୍ଲାଇମ୍ବ କରାହୁଏ। ତ ଆମେ ଟ୍ରାଏ କରୁଛୁ ଭିତରକୁ ଯିବା ପାଇଁ, ଦେଖିବା ଯଦି ପସିବଲ୍ ହେଲା ତ କଫି ଗଛ ଦେଖିବା ନା କ'ଣ କହୁଛ? ନିଅ, ମତେ ନିଅ।
ଆକ୍ଟିଂ।
ଆଉ ତମେ ଯେ ଆକ୍ଟିଂ କର।
ଏଇଟା କଫି ନୁହଁ।
ଏ ଆଉ ସେଇଟା କି ଜାଣିଲ ଗୋଲମରିଚ?
ଗୋଲମରିଚ। ଦେଖୁନ, ଗୋଲମରିଚ ଦେଖାଯାଉନି?
ଗଛ ଛୋଟ।
ଏଇଟା ହେଲା ଗୋଲମରିଚ ଗଛ, ଛୋଟ ଛୋଟ ଅଛି, ଦେଖାଯାଉନି କ୍ୟାମେରାରେ, ଛୋଟ ଛୋଟ ଅଛି ଏଇଠି।
ମୁଁ ସେ କହିଲି ବଡ଼ ଗଛରେ ଛାଇରେ ଛୋଟ ଗଛ ହୁଏ।
ଗଛର ମୂଳ ଏଇଟା, ଆଉ ଏଇଟା ପୁରା ହଉଛି।
ହୋପଫୁଲି ଏଇଟା କଫି ବୋଧେ।
ୱାଇଜାଗରେ ଗୋଟେ ପଏଣ୍ଟ ଅଛି, ମୁଁ ଦେଖିଥିଲି, ସାଙ୍ଗମାନେ ଚାଲିଥିଲେ ପୁରା।
ତଳେ ପାଣି ଯାଉଛି।
ନାଇଁ, ଏମିତି ବହୁତ ହାଇଟ୍ ବାଲା, ସେଠି ଛିଡା ହେଲେ ପୁରା ଟାଉନ ଦେଖାଯାଏ, ପୁରା ସିନେରୀ ବାଲା।
ପଚାରିଦଉନୁ କି
ସେଟା କୋଉଠି ଅଛି?
ବୋରା କେବ 51।
ଆରକୁ
ଆରକୁ 15 କିଲୋମିଟର।
ତ ଏଇଟା ହେଉଛି ଆନ୍ଧ୍ରାରେ। ଆମେ ଜଷ୍ଟ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରୁ କରୁ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା, ସେ ହେଉଛି ମହୁମାଛି ଫାର୍ମିଂ। ମେ ବି ସେଠି ମହୁ ବାହାରୁଥିବ।
ପଚାରିକି ଦେଖିବା, ଯଦି ଆମକୁ ଭିତରକୁ ଛାଡ଼ିଲେ ତ ଯିବା।
ଏଇଲୋ ବୋପାଲ, ମୁଁ ତା ଭିତରୁ ଯିବି।
ଆରେ ସେ ମେସିନ୍ ଭିତରେ ମହୁମାଛି ଥାନ୍ତି, ବାହାରେ ଥୋଡ଼ି ନଥାନ୍ତି।
ଚାନ୍ସ ନାହିଁ, ଚାନ୍ସ। ସେ ବାହାର କରୁଛନ୍ତି। ଏଇଟା ହଉଛି ପିଓର ଫର୍ମ ହଉଛି ଆର ମହୁ ଇଏର। ଏ ସବୁ ଅରିଜିନାଲ ନା?
ହଁ, ସବୁ ଅରିଜିନାଲ ଅଛି।
ଆପଣ ଓଡ଼ିଆ କୁହନ୍ତି କି?
You know Odia?
ହଁ, ଓଡ଼ିଆ।
ଆଉ ଓଡ଼ିଆ କୁହନ୍ତି ଭାଇନା ଆମର। ଇଏ କେତେ ଲେଖା ଭାଇ? ଇଏ ଦୁଇଟା ପ୍ରକାର ଅଛି ନା କ'ଣ?
ସେଟା।
ଆଚ୍ଛା, ପିଓର ଇଏଟା ହନିଟା କୋଉଟା? ଇଏ କେତେ ଲେଖା?
200।
ଏଇଟା ହେଉଛି 200 ଟଙ୍କା। ନବା କିରେ ଗୋଟେ ଟେଷ୍ଟ କରିବ କି?
ଟେଷ୍ଟ।
ତ ସେଇଟା କ'ଣ କରୁଛନ୍ତି ଆପଣ ଆକ୍ଚୁଆଲି?
ସେଟା ହନି କେକ୍।
ଏଟା ଖାଇ ହବ କି? ସେଇଟା ଟେଷ୍ଟ କରିବା।
ସେଟା ଟେଷ୍ଟ କରିବା। ये रहेगा ना कुछ दिन?
हाँ, ये डिफरेंट फ्लावर में आएगा, डिफरेंट डिफरेंट फूल से निकल।
अच्छा, ऐसा भी होता है?
ये मल्टी फ्लावर फूल में आएगा, ये सिंगल।
ହେଉଛି ହନି କେକ୍, ଡାଇରେକ୍ଟ ଏଇଟା ଖାଇ ହବ।
डायरेक्ट खाएगा ଏମିତି ऐसे?
हाँ, ये अजवाइन फ्लावर में आएगा, अजवाइन।
Pure pure.
This flower, ये जिंजर फ्लावर और ये आंवला, ये अजवाइन फ्लावर फूल से आएगा।
ଯୋଉଟା ଭଲ ଲାଗୁଛି ନେଇଯାଅ ଗୋଟେ। This is half liter.
हाँ, हाफ केजी।
ଭଲ ଲାଗୁଛି କିଛି?
ଫାଷ୍ଟ ଅଲଗା। ଯାହାକୁ ଦରକାର ସେ ସେଇଠି ଅର୍ଗାନିକ ଇଏ ନେଇଯାଇପାରିବ, multi flower honey.
This is Kilo bottles same, these two same.
Kilo how much price?
Kilo 380.
हाँ।
काटेंगे नहीं ना?
Don't do like this.
Okay.
Just stand it cool.
Yeah. So you are doing this from how long? मतलब कब से कर रही हैं sir?
Around 3 years.
How many liters it will collect?
Kilo to 2 kilos. Only single will be.
Cut करना स्वामी, ये कट करना वाला है।
यहाँ से कट किया था ना?
This is the queen bee. See?
This
Big one. Yes, that is queen bee.
It is around per day 1000 to 1500 eggs it will be laying.
For one day?
Per one day.
Okay. So where are the eggs?
You are seeing a white color in inside.
Can you Huh?
In the those are all our eggs.
Okay.
And which are the brown color is there, no? Those are the brood. Around for 1 week or 2 days they will come outside.
ମୋର ଫାଟି ଯାଉଛି ହେଲା, କାଳେ କାମୁଡ଼ି ଦବ ସେ ବିନ୍ଧା ମୁଁ ଜାଣିଛି।
କୋଉ ଇୟରରେ କିଏ ଥାଆନ୍ତି ତ ଏମାନେ ଅଲମୋଷ୍ଟ 3 ଇୟର୍ସ ହେଲାଣି ଏଠି ଷ୍ଟାର୍ଟ କରୁଛନ୍ତି। ଆଉ ସବୁ ସିଜନରେ different different flower different different collect କରନ୍ତି। ଆମେ ଯୋଉଟା ଆଣିଲେ ନା, ଏଇଟା ହେଉଛି ମଲ୍ଟି, ମାନେ ସେମାନେ ଯୋଉ ବି ଫ୍ଲାୱାରରୁ ଆଣନ୍ତି। ଆଉ କୋଉ କୋଉ ହାଇଭ୍ ଅଛି ସେମାନେ ଖାଲି ଇଚ୍ ସିଙ୍ଗଲ ଫ୍ଲାୱାରରୁ ବି ଆଣନ୍ତି। ମାନେ ଡାଇବେଟିସ୍ ପାଇଁ ଅଲଗା, କିଛି ବି ଅଲଗା ଡିଜିଜ୍ ପାଇଁ ଅଲଗା ଅଲଗା।
ଏଟା ହଉଛି ସ୍ପଟ୍।
ଭ୍ୟୁ ପଏଣ୍ଟ। ଓ, ଏଇଠି ସବୁ ଉଠାନ୍ତି ରେ।
ବାଜିବା। ହଁ।
ବୁଢ଼ିଆ କା ବାଲ।
ଆମର ସେପଟେ କହନ୍ତି ବମ୍ବେ ମିଠେଇ।
ହଇ, ମୁଁ ହିନ୍ଦୀରେ କହିଦେଲି। ଆଉ ଏଇଠି ବାବା ଟାଇଟାନିକ ପୋଜ ଦଉଛନ୍ତି। କ୍ୟାମେରାମ୍ୟାନ ସୀମା ରାୟ ଲାଲ। ଜିଜୁ ଚକୋଲେଟ ଖାଉଛି, ତମ ଖାଅ, ବଢିଆ ଲାଗୁଛ।
କେମିତି ଲାଗିଲା ଜାଗା?
ତମେ କଣ, ଏଇଟା ଆମ ଏରିଆ। ତମେ କଣ ହେଲା, ମତେ କେମିତି ପଚାରୁଛ? ଆଁ?
କରିଦିଅ।
ତ ଫାଇନାଲ ଆମେ ପହଞ୍ଚିଲୁ ବୋରା କେଭ୍ରେ। ଆଉ ମାମା ରେଷ୍ଟ ନେଲେ, ଆଉ ସିପୁନ ବାବା ଜଷ୍ଟ ଆଗକୁ ଗଲେ। ଆମେ ମାମୁନ ଆମେ ଚାଲିଲୁ, ଆଉ ସ୍ୱାମୀ ସ୍ତ୍ରୀ ଚାଲିଲୁ ବୋରା କେଭ୍ ଦର୍ଶନ କରିବାକୁ।
ଦର୍ଶନ ସ୍ଥାନ ନୁହଁ ଏଇଟା।
ହେ, ତମ ସାଙ୍ଗ କୋଉଟା ତମେ ଚୁଜ୍ କର।
ବହୁତ ବାଟ ଚାଲିଲୁଣି, ତମ ପ୍ୟାଣ୍ଟ ଉଠି ଯାଇଛି।
80 ଟଙ୍କା ଲେଖା, 320। ନା, ଆମେ ଯିବା।
ଯିବା।
କେତେ ଟଙ୍କା ସାନଟାକୁ, ସାନ ପିଲାକୁ?
ସାନ ପିଲା କିଏ ଅଛି?
ତମ ସାନ ପିଲା କିଏ? ସିପୁନ।
ମୁଁ ସାନ ନୁହେଁ।
ଅଛି 60।
ସିପୁନ କଣ ଚାଇଲ୍ଡ?
ଇଏ ହେଲା ବାଲଦା କେଭ୍ସର ଏଣ୍ଟ୍ରି, ଏ ସରି ସରି।
ବୋରା।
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 ବୋରା କେଭ୍ସ।
90 କିଲୋମିଟର୍ସ ହେଲା।
ତ ଯୋଉମାନେ ବୋରା କେଭ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏଇଟା ଦୟାକରି ପଢି ଦିଅନ୍ତୁ। ଆମେ ଆଗକୁ ବଢି ଯାଉଛୁ।
ତଳକୁ ଯିବା।
80 କିଲୋମିଟର।
80 ମିଟର୍ସ।
ଜିଜୁ, ଶିବଲିଙ୍ଗ ଅଛି ବହୁତ ସାରା।
କୋଉଠି ଅଛି କି?
ହଁ, ଲେଖା ହେଇଛି। ଶିବରାତ୍ରିରେ ପୁଣି ସବୁ ଆସନ୍ତି ଏଇଠି ବହୁତ।
ମସ୍ତ ଅଛି ନା? ତୁ ଆସ୍ତେ ଆସ୍ତେ ଯାଅ, ଖସୁଛି।
ଚିତ୍ରକୂଟରେ ଏମିତିଆ ଜାଗା ଥିଲା।
ଇଏ ହଉଛି ବୋରା କେଭ୍।
ଦବ କି କ୍ୟାମେରା?
ଯେ ଭାଇ, ଆହୁରି ତଳକୁ ଯିବାକୁ ଅଛି। ଯେହେତୁ ବଜେଟ୍ ଆମର ଶସ୍ତା, ତ ସେଥିପାଇଁ ଟିକେ ଯୋଉଟା ଅନ୍ଧାରିଆ, ଆମର ଟିକେ ବ୍ଲଗିଂ ଖରାପ ହବ। ଆଉ ତଥାପି କିଛି ଭୟ ନାହିଁ, ମାଡ଼ିଯିବା। ଏଇଟା କେମିତି ଧାର ଧାର ହେଇଛି ଦେଖ, ବୁଝିପାରିଲ? କ୍ୟାମେରା ଜଣା ପଡୁନି ବିଲକୁଲ ବି।
ହେଇଛି କହିଲା କି?
ହଁ, ଏସିଡ୍ରେ ଏଇଟା ଏମିତି ବନିଛି, ବୁଝିପାରୁଛ ତ?
ସାଇନି ଅଛି ଦେଖ, ମଝି ଜାଗାଟା ପାଣି ପଡି ପଡି ନା ଡାଇମଣ୍ଡ ଅଛି କି?
ଡାଇମଣ୍ଡ କୁଆଡ଼େ ଆସିବ? ଡାଇମଣ୍ଡ ଲୋକ ଗଭର୍ଣ୍ଣମେଣ୍ଟ ଛାଡ଼ିଥାନ୍ତା, ଗଭର୍ଣ୍ଣମେଣ୍ଟ ଖୋଲି ଦେଇଥାନ୍ତା।
ବାପରେ, ଇଏ ଗୋଟେ ପୁରା ସହର।
ଆକ୍ଚୁଆଲି ଆମେ ଯୋଉ ରାମ ସେତୁ ଯାଇଥିଲୁ, ଯାହା ଇଏ ପୁରା ସେଇଆ।
ତାଠୁ ଏଇଟା ବେଟର କୁହ।
ହଁ, ତାଠୁ ଏଇଟା ବେଟର।
ସେଟା କିଛି ବି ନାହିଁ।
ସେଟା ପୁରା ରାମ ସେତୁ।
ରାମ ସେତୁ ନୁହଁ, ସେ ଗୁମ୍ଫା କୁହ, ରାବଣ ଗୁମ୍ଫା।
ହଁ, ରାବଣ ଗୁମ୍ଫା। ଦେଖ, ଏଇଟା ପୁରା ଡାଇନୋସର ଆକୃତିର ହେଇଯାଇଛି, ପୁରା ଡାଇନୋସର ଭଳିଆ ହେଇଯାଇଛି। ଗର୍ଜିଲା? ନାଇଁ, ଡାଇନୋସର ଭଳିଆ ହେଇଛି। ଦେଖ, ଦିଟା ଯୋଉ ପାହାଡ଼ ଅଛି, ଏ ଯୋଉ ଜଏଣ୍ଟଟା ଯାଇଛି, ଏ ଜଏଣ୍ଟ ହେଉଛି ଦିଟା ପାହାଡ଼ର ଜଏଣ୍ଟ।
ବାବା ସେଇଠି ବସିଛନ୍ତି ଦେଖ, ସେଇ ଜାଗାରେ।
ମାମୁନ ଶିବନ।
ଆମେ ପଶିଲା ବେଳକୁ ସେମିତି ହଉଥିଲେ ଯେ ଏବେ ଘଣ୍ଟେ ପରେ ଆମେ ବାହାରୁଛୁ, ସେ ସେମିତି ହଉଛନ୍ତି। ମସ୍ତ ଜାଗାଟା। ଲାଇଫରେ ୱାନ୍ ଟାଇମ୍ ତ ଆସିବା ନିହାତି ଦରକାର। ଏମାନେ ଆଉ କିଏ ଚାଲି ପାରୁନାହାନ୍ତି। ମୁଁ ଚାଲିଦେବି ଯେ ମୁଁ କ୍ୟାମେରା ଧରିଛି ତ ଧୀରେ ଧୀରେ ଯାଅ। ହଁ, ନେଇ ଯା, ଫୋନ ବନ୍ଦ କରିଦଉଛି। ଇଆଡ଼େ କ'ଣ ଥିଲା? କ'ଣ ହେଲା ତମର? हो गया, ଆଉ ଏତିକି, ଦେନ୍ we are out. ଏବେ ଆମେ ବୋରା କେଭ୍ର ବାହାରକୁ ବାହାରି ଯାଇଛୁ ଆଉ ବହୁତ କଷ୍ଟ ପରେ। ତ ଏବେ ସିଧା ଦେଖା ହେବା ହୋଟେଲରେ। ଆମ ହୋଟେଲ ଅଲରେଡ଼ି ଭାଇଜାକରେ ବୁକ୍ ହେଇଯାଇଛି। ଏବେ ଆମେ 2 ଦିନ ସେଇଠି ରହିବୁ ଆଉ ଯାହା ବୁଲାବୁଲି ସେଇଠୁ। ଓଏ ଓଏ ଓଏ, କେମିତି ଲାଗିଲା ଯାଇକି?
ଆଉ ଆଇବିନି, ଆଉ ଆଇବିନି, ଖାଲି ଆଇବିନି। ଏତେ ଚାଲିଦେଲି ଯେ ଗୋଡ଼ ଧୂଳ ଡ୍ୟାମେଜ ହେଇଗଲା।
ମସ୍ତ ଜାଗା କିନ୍ତୁ, ଯୁଆଡ଼େ ଦେଖିବ ସେପଟେ ପାହାଡ଼ ପାହାଡ଼ ପାହାଡ଼।
ଗୁଡ୍ ମର୍ଣ୍ଣିଂ। ଆଉ ଆମେ ଏବେ ଜଷ୍ଟ ଉଠିଲୁ। ଉଠିକି ମୁଁ ରେଡ଼ି ହେଇଗଲିଣି, ଆଉ ମାମୁନ ଆମର ରେଡ଼ି ହେବାରେ ଲାଗିଛି। ଆଉ କାଲି ଏତେ ଟାୟାର୍ଡ଼ ହେଇଯାଇଥିଲୁ ଯେ ଆଉ ସିଧା ଆସିଲୁ, ଟିକେ କ'ଣ ଖାଇଦେଇ ସିଧା ଗୋଟେ ପଡ଼ିଲୁ। ଧଡ଼ି ଉଠିଲା ବେଳକୁ 9ଟା। କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଅଛି। 10ଟା ପୂର୍ବରୁ ଉଠି ଯାଇଛି ବାଲାଟା ନେଇକି, ତାପରେ ଗାଡ଼ି ଆଗକୁ ବଢ଼ିବ। ଆଉ ଏଇଆ ସିନ୍। ତ ବାକି ଆଜି ବହୁତ ସାରା ଜାଗାକୁ ଯିବାର ଅଛି। ମ୍ୟୁଜିୟମ୍ ଫ୍ୟୁଜିୟମ୍ ଦୁଇ ତିନି ଚାରିଟା ଅଛି, ସେଇଟା ଯିବୁ। ଆଉ ବାକି ବହୁତ ସାରା ଜିନିଷ ମାମୁଁ ପ୍ଲାନିଂ କରିଛି। ବାକି ମୁଁ କାଲି ପୁରା ପେଟେଇ ଯାଇଥିଲି, ମୁଁ ଆଉ କିଛି କାଲି ଶୁଣିନି, ଶୋଇପଡ଼ିଲି, ଉଠିଲି ତ ଯାହା ହବ ଦେଖିବା। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି।